ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ ଘୋଷଣା ହେବା ପରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଅପ୍ରେଲ 1 ତାରିଖଠାରୁ ପ୍ରତି ପଞ୍ଚାୟତରେ ଦୀନ ଦରିଦ୍ର, ଅସହାୟ, ନିଃସହାୟ ବ୍ୟକ୍ତିମାନଙ୍କୁ ଘରେ ରହିବା ପାଇଁ ସଚେତନ କରାଯିବା ସହିତ ସୁଷମ ଜଳଖିଆ ଓ ଗରମ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ସେହିପରି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବିରିତୋଳ ପଞ୍ଚାୟତରେ 185 ଜଣ ଅସହାୟ ବ୍ୟକ୍ତିମାନଙ୍କୁ 11 ଦିନ ହେଲା ମାଗଣାରେ ରନ୍ଧା ଖାଦ୍ୟ ଓ ଜଳଖିଆ ବଣ୍ଟନ କରାଯିବା ସହିତ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ବିରିତୋଳ ପଞ୍ଚାୟତ ଏସ୍ଏଚ୍ଜି ମହିଳାମାନେ ମାସ୍କ ବଣ୍ଟନ କରିଥିବା ଦେଖାଦେଇଛି। ସୂଚନା ଅନୁସାରେ ବିରିତୋଳ ପଞ୍ଚାୟତର ଏମ୍ବିକେ ନଳିନୀ ପରିଜାଙ୍କ ତତ୍ତ୍ୱାବଧାନରେ ବିରିତୋଳ ଗ୍ରାମର ସଙ୍କଟମୋଚନ ମହିଳା ଏସ୍ଏଚ୍ଜି ଓ ସଲମପୁର ଗ୍ରାମର ତ୍ରିନାଥ ମହିଳା ଏସ୍ଏଚ୍ଜି ସଦସ୍ୟମାନେ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଥିବା 176 ଜଣ ଅସହାୟ ବ୍ୟକ୍ତି ଓ 5 ଜଣ ଶିଶୁ ସମେତ ପଞ୍ଚାୟତର ଅସ୍ଥାୟୀ ଆଇସୋଲେସନ ସେଣ୍ଟରରେ ଥିବା 4 ଜଣ ବ୍ୟକ୍ତି ମୋଟ 185 ଜଣଙ୍କ ପାଇଁ ଦୁଇ ଅଳି ରନ୍ଧା ଖାଦ୍ୟ ଓ ଜଳଖିଆ ବଣ୍ଟନ କରିଛନ୍ତି। ଏହା ସହିତ ପଞ୍ଚାୟତର ବିରିତୋଳ ଗ୍ରାମରେ ଥିବା ମା ତାରିଣୀ ମହିଳା ଏସ୍ଏଚ୍ଜି ସଦସ୍ୟମାନେ 500ରୁ ଉର୍ଦ୍ଧ୍ୱ ମାସ୍କ ତିଆରି କରି ମାଗଣାରେ ବଣ୍ଟନ କରିବା ସହିତ ପଞ୍ଚାୟତର ବହୁ ସ୍ୱଚ୍ଛଳ ବ୍ୟକ୍ତିମାନେ 20ରୁ 25 ଟଙ୍କାରେ ମାସ୍କ କିଣି ମହିଳାଙ୍କୁ ସଚେତନ କାର୍ଯ୍ୟକ୍ରମରେ ସହାୟତା କରିଛନ୍ତି। ଏଥିସହିତ ପଞ୍ଚାୟତରେ ବିଶିଷ୍ଟ ସମାଜସେବୀ ଦେବେନ୍ଦ୍ର କୁମାର ମଲ୍ଲିକଙ୍କ ସହିତ ସରପଞ୍ଚ ସମୀମା ବେଗମ, ଯୁବ ସମାଜସେବୀ ପ୍ରକାଶ ସାସମଲ, ଯୋଗେନ୍ଦ୍ର ପରିଜା, ଦେବୀ ପ୍ରସାଦ ପରିଜା, ମାନସ ଜେନା, ସରୋଜିନୀ ସ୍ୱାଇଁ ଓ ଅନ୍ୟାନ୍ୟ ସଦସ୍ୟମାନେ ସହଯୋଗ କରିବା ସହିତ ପ୍ରତି ଗ୍ରାମର ଘର ଘର ବୁଲି କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଅଯଥାରେ ବାହାରେ ବୁଲାବୁଲି ନକରି ଘରେ ରହିବା ପାଇଁ ପରାମର୍ଶ ଦେବା ସହିତ ଜରୁରୀ କାମ ନେଇ ବାହାରକୁ ଆସିଲେ ମାସ୍କ ନିହାତି ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଆସୁଛନ୍ତି। ଏହା ବ୍ୟତୀତ ବାରମ୍ବାର ସାବୁନରେ ହାତ ଧୋଇବା ପାଇଁ ସଚେତନ କରାଯାଉଥିବା ଦେଖିବାକୁ ମିଳିଛି।
ମୁଁ ବିରତୋଳ ପଞ୍ଚାୟତର ଆଦିଶକ୍ତି ପଞ୍ଚାୟତ ମହାସଂଘର ଏମ୍ବିକେ। ଆମ ପଞ୍ଚାୟତ ଯେତେବେଳେ କରୋନାର ଲକଡାଉନ୍ ଆମର ଘୋଷଣା କରାହେଲା, ଆମର ବ୍ଲକ ତରଫରୁ ମ୍ୟାଡ଼ାମ୍ ବିଡ଼ିଓ ସାର୍ ବି ଆମକୁ କହିଲେ, ସେ ଯେଉଁମାନେ ତୁମର ଗାଁ ମାନଙ୍କରେ ରହିଛନ୍ତି ନିଃସହାୟ ଅବସ୍ଥାରେ, ବର୍ତ୍ତମାନ କରୋନାରେ ନିଃସହାୟ ଅବସ୍ଥାରେ, ତା ମାନେ ନୁହେଁ ଯେ ପୁରା ନିଃସହାୟ, କରୋନାରେ ଯେଉଁମାନଙ୍କ ପାଖରେ କେହି ନାହାନ୍ତି କି ରୋଗୀ ଆଉ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ସବୁ ରହିଲେ, ବିକଳାଙ୍ଗ, ଆମ ଶାରୀରିକ ବିକଳାଙ୍ଗ ଅଛନ୍ତି, ସେମାନଙ୍କ ପାଖରେ କେମିତି ଏ ଯେଉଁ ଟାଇମ୍ଟା ହେଲା ନା କେମିତି ରନ୍ଧା ଖାଦ୍ୟ ପହଞ୍ଚିବ, ସେଥିପାଇଁ କହିଲା ପରେ ଆମେ ଯେଉଁ ପଞ୍ଚାୟତ ଆମର ସରପଞ୍ଚ, ପିଏସ୍ ମେମ୍ବରମାନେ ଆଉ ଆମର ସିଆର୍ପି ରହିଲେ ଆମର 5ଟା ରେଭିନ୍ୟୁ ଭିଲେଜର, ସେମାନଙ୍କୁ ଧରି ଆମେ ବୈଠକ କରି ଆମେ ସ୍ଥିର କରିଲୁ ଯେ ଆମର 2ଟା ଗ୍ରୁପ୍ ଆମର ନେବେ, ଗୋଟେ ସଲମପୁରରେ ତ୍ରିନାଥ ଗ୍ରୁପ୍, ବିରତୋଳରେ ହେଉଛି ସଙ୍କଟମୋଚନ ଗ୍ରୁପ୍। ଏମାନେ ସବୁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ସେମାନଙ୍କ ପାଖରେ ନେଇକି ପହଞ୍ଚାଇବେ। ସଙ୍କଟମୋଚନ 155 ଜଣଙ୍କୁ ଦିଆହେଉଛି ଆଉ ତ୍ରିନାଥ ଗ୍ରୁପ୍ 30 ଜଣଙ୍କୁ ଦେଉଛନ୍ତି ଖାଦ୍ୟ।
ବିରିତୋଳ ମା ତାରିଣୀ ଗ୍ରୁପର ସଭ୍ୟା ମୁଁ। ଆଗରୁ ଟେଲର କାମ କରେ। କରୋନା ସଂକ୍ରମିତ ଲୋକ ବହୁତ ହଇରାଣ ହେଲେ, ସବୁ ଲୋକ କିଣିକିରି ପିନ୍ଧି ପାଇଲେନି ନା ମାସ୍କ। ତାପରେ ମୁଁ ତ ଜାଣିଛି କାମ, ଏମିତି ଦରିଦ୍ର ଶ୍ରେଣୀର ଲୋକମାନଙ୍କୁ ମାସ୍କ ତିଆରି କରିକି ଦେଲି। ଲୋକ ବି ନେଲେ, 20-25 ଟଙ୍କା ଲେଖା ଦେଇକି ନେଲେ। ତାପରେ ବହୁତ ଲୋକଙ୍କୁ ସେମିତି 250 300 ଖଣ୍ଡେ ଲୋକଙ୍କୁ ମୁଁ ସେମିତି ଦେଇଛି। ତାପରେ ଯିଏ ଯେମିତି କିଣିକି ନେଲେ। ମାସ୍କ ନିହାତି 500 600 ଖଣ୍ଡେ ମୁଁ ତିଆରି କରିସାରିଲାଣି। ଯଦି ବୁଢ଼ା ବୁଢ଼ୀ କିଏ ଆସିଲେ ବି ଦେଲି, ସେମିତି ବିନା ପଇସାରେ ବି ଦେଉଛି।
ବିରିତୋଳ ସରପଞ୍ଚ। ଆମ ପଞ୍ଚାୟତରେ ଏଠି ସ୍ୱୟଂସହାୟକ ଗୋଷ୍ଠୀ ମାଆମାନଙ୍କୁ ନେଇକି ଗରିବ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଯାଉଛି 185 ଲୋକଙ୍କୁ। ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି, ସେ ଏଠି ସ୍କୁଲରେ ରହୁଛନ୍ତି, ତାଙ୍କର ବେଡ଼୍ ଫେଡ଼୍ରେ ସବୁ ଆରେଞ୍ଜମେଣ୍ଟ ହେଇଛି।
ରବୀନ୍ଦ୍ର ଜେନା, ଇଏ ବିରିତୋଳ ହରିଜନ ସାହି।
ଆଚ୍ଛା, କେତେ ଦିନ ହେଲାଣି ଖାଦ୍ୟ ଆପଣଙ୍କୁ ଦିଆଯାଉଛି?
11 ଦିନ ହେଇଗଲାଣି ଆଉ।
ଆଚ୍ଛା, ଖାଦ୍ୟ କ'ଣ କ'ଣ ଦିଆଯାଉଛି?
ଡାଲମା ଭାତ ଦିନରେ ଦିଆଯାଉଛି ଆଉ ରାତିରେ ରୁଟି ଦିଆଯାଉଛି ଆଉ।
ଖାଦ୍ୟ ଭଲ ହେଉଛି?
ହଁ, ଭଲ ହେଉଛି।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।